ରାମୁଦା।
ଆଜ୍ଞା।
ଏ ଛୋଟ ସେ ପମ୍ପଲେଟ୍ କେତେ?
ସେ ନିଅନ୍ତୁ ଆପଣ ପଇସା।
କହୁନ, ତମ କୁହ, ରେଟ୍ କୁହ।
ଏଇଟା ନା, ଏଇଟା ନେବ, ଏତିକି ଦେଇଦେବ।
କହୁନ।
ଆଉ ସେଇଟା ଦବ, ତିନିଟା ଦବ।
ଏଇଟା?
ଏଇଟା ତମ ପାଇଁ ସେ ଦେଇଦେବ।
ଏଇଟା
ଏଇଟା ଇଏ 3 20।
ଆଉ ଇଏ?
ହଟର ଖାଇ ଖଣ୍ଡା।
ଖଣ୍ଡା କେତେ?
ଖଣ୍ଡା 3।
ହଡ଼ର ଖାଇ?
ହଟର ଖାଇ 80। ସେଇ ଏକାଛି ତମ ନିଏ, ସବୁ କେବେ କରି ପଠଉ।
ଏ ବ୍ୟକ୍ତିଟା, ହଁ, ବ୍ୟକ୍ତିଟା।
ରେଟ୍ ଅଛି ଅଧିକା, ତମେ ନିଅ କାହାକୁ ମୁଁ ଆକୁ ପାଇବି।
ଆଜି ଆମର ଆସିଛି କ'ଣ କ'ଣ ମାଛ ଦେଖାଉଛି। ଏଇଟା ଗୋଟେ ଛୋଟ ସାଇଜର ଇଲିଶି, ଗୋଟେ ଛୋଟ ଛୋଟ ଚୁଙ୍ଗୁଡ଼ି। ଏଇଟା ଆମର କହିଲା ତୁଆଡ଼ି ମାଛ, ବଟ୍ ମୁଁ ତ କେବେ ଜାଣିନି, ଫାର୍ଷ୍ଟ ଟାଇମ୍ ଆଣିଛି। କହିଲେ ଭଲ ବୋଲି, କଣ୍ଟା ନାହିଁ। ଆଉ ଏଇଟା ହେଲା ଚିକେନର ଲିଭର ଆମ ବାଘ ପାଇଁ, ମାନେ ବାବଲୁ ପାଇଁ। ସେ ତ ମାଛ ଖାଇବନି, ସେ ଖାଇବ ଚିକେନ ଲିଭର। ଏକୁ ସଫା କରିକି ବନେଇକି ରୋଷେଇ କରିବା। ଆଉ କ'ଣ କରିବା, ବର୍ଷା ପାଗ, କାମଧନ୍ଦା କିଛି ନାହିଁ। ଯାଇଥିଲି ମାଛ ହାଟକୁ, ମାଛବାଲା ପାଖରେ ଗୋଟେ ମାଗଣାର ପାନ ଖାଇ ତା ପାଖରୁ 500-600 ଟଙ୍କାର ମାଛ କିଣି ଧରି ଆଇଲି। ହଉ।
ଚୁଇଁ ଚୁଇଁ କାଟି।
ପାଇପ୍ ଫାଇପ୍ ସବୁ ଜାଣ।
ତମେ ତ କେଲା ବେଳକୁ ଭାଙ୍ଗିକି ଦେଇଛ।
चलने वाला है। ମୁଁ କାଟିଦେବି।
कैसे कैसे कैसे? ନମକ।
କେତେ? ବେଶୀ ପଡ଼ିବ।
ନାଇଁ, ମୁଁ ରଖିଦେବି। 2 ଚାମଚ, 3 ଚାମଚ।
ଦୁଇ, ତିନି।
ହୁଁ।